ବର୍ତ୍ତମାନ ଚିଙ୍ଗୁଡ଼ି ଖାଇବାର ସମୟ। ଯେଉଁ ଚିଙ୍ଗୁଡ଼ି ଆଜି ସକାଳେ ପୋଖରୀରୁ ଧରା ହେଇଥିଲା, ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ଆଉ ଯାହାକୁ ଆଜି ବନେଇବେ ଆମ ଠୁକେଇ ଭାଉଜ। ତାହେଲେ ଭାଉଜ, ଆଜି ଚିଙ୍ଗୁଡ଼ିର କେଉଁ ଆଇଟମଟି ବନେଇବେ?
କଦଳୀ ପତ୍ର ଚିଙ୍ଗୁଡ଼ି ସେକା।
ଏଇଟା ଭଲ ହବ?
ବହୁତ ଭଲ ହବ।
ଟେଷ୍ଟି ହବ?
ଟେଷ୍ଟି।
କ'ଣ କେମିତି ବନା ହବ?
ଏ ଗୁଳିଆ ହେଇ ସବୁ ମସଲା ଚିଙ୍ଗୁଡ଼ିରେ ଗୁଳିଆ ହେଇକି ସେକା ହବ।
ହଁ, ମାନେ ଏଇ ତେଲ ମସଲାରେ ହବ ନା ଆଉ କିଛି ମସଲା ଆଣିବାକୁ ପଡ଼ିବ?
ହେଇଯିବ ସବୁ।
ମୁଁ ତ ଦେଖୁଛି ଭାଉଜ ଆମର ୟା ପାଇଁ ଏଠି ଚିଙ୍ଗୁଡ଼ି ରଖିଛନ୍ତି, ଯେଉଁ ଫ୍ରେଶ୍ ଚିଙ୍ଗୁଡ଼ି ସକାଳେ ଗାଡ଼ିଆରୁ ଧରା ହେଇଥିଲା, ଯେଉଁଥିରେ ଆପଣ ବୋଧେ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି।
ସବୁ ଆଗରୁ ଗୁଳା ହେଇକି ଅଛି।
ତା ସାଙ୍ଗରେ ଅଛି ପିଆଜ ବଟା, ଏଠି ରସୁଣ ବଟା ବି ଅଛି, ଅଦା ବଟା, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ବି ଅଛି। ତାମାନେ ଏତିକି ତେଲ ମସଲାରେ ହେଇଯିବ ନାଇଁ କି?
ହେଇଯିବ।
କେମିତି କ'ଣ କୁହନ୍ତୁ, ଏବେ ଆରମ୍ଭ କରିବା।
ଚିଙ୍ଗୁଡ଼ିରେ ଗୋଳେଇବା ଅଦା, ରସୁଣ ବଟା, ଲଙ୍କା ଗୁଣ୍ଡ।
ଆଚ୍ଛା, ସବୁ ମସଲା ମସଲି ଆମେ ଚିଙ୍ଗୁଡ଼ିରେ ଗୋଳେଇବା ନାଇଁ କି?
ପୁପୁନ, ମତେ ଟିକେ ହେଲ୍ପ କର, ସବୁ ମସଲା ଗୁଡ଼ା କରିଦିଅ, ମୁଁ ଟିକେ ଗୋଳେଇବି।
ପ୍ରଥମେ ପିଆଜ ବଟା ପକାଉଛି। ନିଶ୍ଚିତ ଭାବରେ ଯେକୌଣସି ନନଭେଜ୍ ପକାନ୍ତୁ ବା ତିଆରି କରନ୍ତୁ, ସେଥିରେ ଯଦି ପିଆଜ ବଟା, ଅଦା ରସୁଣ ବଟା ପଡ଼ିଯାଏ, ତାର ଟେଷ୍ଟ ବି ଟିକେ ଡିଫରେଣ୍ଟ ହୁଏ। ତା ସାଙ୍ଗକୁ ରସୁଣ ବଟା, ଏମିତି ବି ରସୁଣ ଇମ୍ୟୁନିଟି ବୁଷ୍ଟ କରେ, ରସୁଣ ଦେହ ପାଇଁ ବି ବହୁତ ଭଲ। ଆଉ ଶେଷରେ ଅଦା, ତାପରେ ଲଙ୍କା ଗୁଣ୍ଡ।
ଗୋଳେଇବା ଏଥର।
ଭଲ ଭାବରେ ଗୋଳେଇବା। ତେଲ ପକେଇବାନି ତ?
ତେଲ ଟିକେ ପଡ଼ିବ ଗୋଳେଇ ସାରିଲେ।
ଟିକେ ପଡ଼ିବ?
ଟିକେ।
ଓକେ।
ପୁପୁନ, କଦଳୀ ପତ୍ରଟା ଦିଅ, ଇଏ କରିବା।
ଆଚ୍ଛା, ବର୍ତ୍ତମାନ ଚିଙ୍ଗୁଡ଼ିରେ ବଢ଼ିଆ ଭାବରେ ମସଲା ମିଶିଗଲା। ଏବେ ଆମେ ୟାକୁ କଦଳୀ ପତ୍ରରେ ରଖି ଗୋଡ଼େଇ ଦେବା। ଆଚ୍ଛା ଭାଉଜ, ଆମେ ତ ବଢ଼ିଆ ଭାବରେ ମସଲା ଗୋଳା ଚିଙ୍ଗୁଡ଼ିକୁ କଦଳୀ ପତ୍ରରେ ଗୋଡ଼େଇ ଏଠି ରଖିଦେଲେ। ଏବେ କ'ଣ କରିବା?
ତା ବସିକି ସେକିବା।
ସେକିବା? ତାହେଲେ ଚୁଲି ଲଗାନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
ଆଚ୍ଛା, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏ ତ ବଢ଼ିଆ ଭାବରେ ଚୁଲି ଜଳିଲାଣି, ଆଉ ବିଲକୁଲ ବି ଡେରି କରିବାନି। ଚାଲନ୍ତୁ ଫଟାଫଟ ଏବେ ସେକିବା। ତାହେଲେ ମୁଁ ଚିଙ୍ଗୁଡ଼ି ପକେଇବି।
ପୁପୁନ, ଦେଖୁଛ, ହେଇଗଲାଣି, ହେଇ ଆସିଲାଣି ଆମର।
ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ ବର୍ତ୍ତମାନ ସେକା ହବ। କ'ଣ ଭାଉଜ?
ପୁପୁନ, ଏବେ ହେଇଗଲା।
ପୁରା ରେଡି?
ପତ୍ର ଚିଙ୍ଗୁଡ଼ି ସେକା।
ତାହେଲେ ଏବେ କାଢ଼ିବା।
କାଢ଼ିବା। ପୁପୁନ, ଏବେ କଦଳୀ ପତ୍ର ଚିଙ୍ଗୁଡ଼ି ସେକା ଖାଇ କହିଲ କେମିତି ହେଇଛି?
ୱାଓ, ଦେଖନ୍ତୁ କଦଳୀ ପତ୍ର ଚିଙ୍ଗୁଡ଼ି ସେକା କେତେ ବଢ଼ିଆ ଭାବରେ ପ୍ରିପେୟାର ହେଇଛି। ଭାଉଜ ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ବନେଇଛନ୍ତି। Wow, it looks so delicious, extremely tasty ହେଇଛି। ବାহ, ମାନେ ପାଟିରେ ପଡ଼ି ପଡ଼ି ସେ ଯେଉଁ ମିଠାର ଫ୍ଲେଭରଟି ଆସୁଛି, ତା ସହିତ ସ୍ପେଶିଆଲି ଯେଉଁ କଦଳୀ ପତ୍ରରେ ଭାଉଜ ଆମର ସେକିଛନ୍ତି, ବାহ, ଏ ଯେଉଁ କଅଁଳିଆ କଦଳୀ ପତ୍ରର ଫ୍ଲେଭରଟା ନାଇଁ କି, ସେଇଟା ପାଟିରେ ବଢ଼ିଆ ଭାବରେ ଆସିଯାଉଛି। ଭାଉଜ, କିନ୍ତୁ ଗୋଟେ କଥା କହିବି, ଆପଣ ଯଦି ଚୋପାଟା ପୁରା ଛଡ଼େଇ ଦେଇଥାନ୍ତେ ନା, ସେ ଆହୁରି ବଢ଼ିଆ ହେଇଥାନ୍ତା, ଆହୁରି ଟେଷ୍ଟି ହେଇଥାନ୍ତା। କାରଣ ଯେଉଁ ମସଲା ଗୁଡ଼ା ଗୋଳେଇଛନ୍ତି, ଆମେ ତ ମ୍ୟାରିନେଟ୍ କରି ରଖିଲେନି ବେଶୀ ସମୟ, ସୋ ସେଟା ଯଦି ଟିକେ ଅଧିକ ସମୟ ରହିଥାନ୍ତା, ଚଳିଥାନ୍ତା, ସେ ମସଲା ଗୁଡ଼ା ଆହୁରି ବଢ଼ିଆ ଭାବରେ ଅବଜର୍ଭ କରିନେଇଥାନ୍ତା। ବାহ, ତାର ବି ଗୋଟେ ଡିଫରେଣ୍ଟ ଫ୍ଲେଭର ଆସିଥାନ୍ତା। ନର୍ମାଲି ଆମର କ'ଣ ଚିଙ୍ଗୁଡ଼ି ଭାଜିକି ଖାଉ, ମସଲା ଗୋଳେଇ ଫ୍ରାଏ ମଧ୍ୟ କରୁ, ତାର ଟେଷ୍ଟ ଡିଫରେଣ୍ଟ ଆଉ ୟାର ଟେଷ୍ଟ ତାର ଅପର ଭର୍ସନ୍, ତାର ହାୟର ଟେଷ୍ଟ ଭାରି ବଢ଼ିଆ ହେଇଛି ଆଜ୍ଞା। ସୋ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଦଳୀପତ୍ର ଚିଙ୍ଗୁଡ଼ି ସେକା। ବାহ।
ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ଲୁଣ ଓ ହଳଦୀ ଗୋଳାଇ ରଖନ୍ତୁ। ଲୁଣ ହଳଦୀ ଗୋଳା ଚିଙ୍ଗୁଡ଼ିରେ ପିଆଜ ବଟା, ରସୁଣ ବଟା, ଅଦା ବଟା ଓ ଲଙ୍କା ଗୁଣ୍ଡ ପକାଇ ଗୋଳାନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ କଦଳୀ ପତ୍ରରେ ଗୁଡ଼ାଇ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଏହାକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀପତ୍ର ଚିଙ୍ଗୁଡ଼ି ସେକା।